ନମସ୍କାର, ବୁଲେଟିନକୁ ସ୍ୱାଗତ। ବଙ୍ଗୋପସାଗରରେ ଅବପାତ ପରିଣତ ହୋଇଛି। ଅବପାତ ସୁଦୃଶ ଲଘୁଚାପରେ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବରେ ଅବପାତ ସୃଷ୍ଟି ହୋଇସାରିଛି। ପୁଡୁଚେରୀଠାରୁ 790, ଚେନ୍ନାଇଠାରୁ 800 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରି ଆହୁରି ଘନୀଭୂତ ହେବା ପରେ ଗତ ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବ। ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହେବା ପରେ 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ବାତ୍ୟାରେ ପରିଣତ ହୋଇ 4 ତାରିଖ ସନ୍ଧ୍ୟାରେ ଉପକୂଳ ଛୁଇଁବ। ଚେନ୍ନାଇ ଓ ମଛଲିପଟ୍ଟନମ ମଝିରେ ଉପକୂଳ ଛୁଇଁବ ବାତ୍ୟା। ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାରଠୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ସନ୍ଧ୍ୟା ସୁଦ୍ଧା ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଏବଂ ପୁରୀ ସମେତ ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷିପାରେ। 6 ତାରିଖରେ ସର୍ବାଧିକ ପ୍ରଭାବ ବାତ୍ୟାର ଓଡ଼ିଶା ଉପରେ ପଡ଼ିବ। ଦକ୍ଷିଣ ଉପକୂଳ ଓଡ଼ିଶାର 17ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇପାରେ। 13ଟି ଜିଲ୍ଲା ପାଇଁ ହାଲୁକାରୁ ମଧ୍ୟମ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି ଏବଂ ଆସନ୍ତାକାଲି ସୁଦ୍ଧା ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ପାଇଁ ଯାହା ସୂଚନା ମିଳୁଛି ଏବଂ 3 ତାରିଖ ବେଳକୁ ଅର୍ଥାତ୍ ରବିବାରକୁ ବାତ୍ୟା ସୃଷ୍ଟି ହେବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ନିରୁପମା ବେହେରା ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଅଛନ୍ତି। ନିରୁପମା, ବଡ଼ ଅପଡେଟ୍ ଆସିଛି, ସୁଦୃଶ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି। କଣ ଚିତ୍ର ବର୍ତ୍ତମାନ ବତାଉଛି?
ସ୍ୱାତି, ଯଦି ଆମେ ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଥିଲା ଯେ ଡିସେମ୍ବର 1 ତାରିଖ ସୁଦ୍ଧା ସୁଦୃଶ ଲଘୁଚାପ ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ, ତାରି ଆଧାରରେ ଯଦି ଆମେ ଦେଖିବା, ସକାଳ 5:30 ସୁଦ୍ଧା ସୁଦୃଶ ଲଘୁଚାପ କ୍ଷେତ୍ର ଅବପାତ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ କ୍ରମଶଃ ଯେଉଁ ପଥ ଦେଇ ଗତି କରୁଛି, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରୁଛି, ସେଇ ଗତି ପଥ ସେ ବଜାୟ ରଖିବ ଏବଂ 3 ତାରିଖ ବେଳକୁ ସେଇ ଗତିପଥରେ ଯାଇ ଆମେ କହିପାରିବା ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବଡ଼ ସୂଚନା ଯାହା ଦେଇସାରିଛି ଯେ ଓଡ଼ିଶା ଉପରେ ଏହାର ସିଧାସଳଖ ବାତ୍ୟାର ସିଧାସଳଖ ପ୍ରଭାବ କୌଣସି ଭାବେ ପଡ଼ିବ ନାହିଁ, କାରଣ ଏହା ଉତ୍ତର ଆମେ ଯଦି କହିବା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ମଛଲିପଟ୍ଟନମ ଠାରେ କୋଉଠି ନା କୋଉଠି ସ୍ଥଳଭାଗ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ଦେଖିବା ଯେଉଁ ମଡେଲ ବର୍ତ୍ତମାନ ଦିଆଯାଇଛି, କିଭଳି ଭାବରେ ସେ ମଡେଲ ଏବଂ ଗ୍ରାଫିକ୍ସ ସମ୍ପୂର୍ଣ୍ଣ ସ୍ପଷ୍ଟ ତଥ୍ୟ ଦେଇଦେଇଛି ଯେ ଏହା ବର୍ତ୍ତମାନ ଆମେ ଯଦି କହିବା 1 ତାରିଖରେ ଗୋଟିଏ 1 ତାରିଖରେ ଆଜି ଆମେ ଯଦି ଦେଖିବା ଡିପ୍ରେସନରେ ପରିଣତ ହୋଇଛି ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥକୁ ବଜାୟ ରଖୁଛି। ଆସନ୍ତାକାଲି 2 ତାରିଖ ସକାଳ ସୁଦ୍ଧା ଯାହା ଆଶା କରାଯାଉଛି ଗୋଟିଏ ଗଭୀର ଅବପାତରେ ପରିଣତ ହେବ ଏବଂ ସେହି ସମାନ ଦିଗରେ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ 3 ତାରିଖରେ ଆମେ ଯଦି କହିବା, 3 ତାରିଖ ସକାଳୁ ଆଶା କରାଯାଉଛି ଗୋଟେ ଅର୍ଥାତ୍ ରବିବାର ସକାଳ 5:30 ସୁଦ୍ଧା ଆଶା କରାଯାଉଛି ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ବୋଲି କୁହାଯାଉଛି। ଏବଂ ଏଇଠାରୁ କ୍ରମଶଃ ଆମେ ଯଦି ଦେଖିବା ସାମାନ୍ୟ ଗତିପଥ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପୂର୍ବରୁ ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ 3 ତାରିଖ ଠାରୁ ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଏହା କ୍ରମଶଃ ଗତି କରିବା ପରେ ଗତ 4 ତାରିଖ ସକାଳୁ ସେଇ ବାତ୍ୟାର ରୂପ ନେଇ ଆମେ ଯଦି କହିବା ଏଇ ଯେଉଁ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ମଛଲିପଟ୍ଟନମ ଠାରେ ଉପକୂଳକୁ ଟଚ୍ କରୁଛି। ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଉପକୂଳରେ ପ୍ରବେଶ କରୁଛି ଏବଂ କ୍ରମଶଃ ରିକର୍ଭ ମଧ୍ୟ କରିଛି, ଯାହା ଆଗକୁ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିବା ଯେ କୁହାଯାଇ ନାହିଁ ଯେତେବେଳେ 4 ତାରିଖରେ ଏହା ମଛଲିପଟ୍ଟନମ ଠାରେ ଉପକୂଳକୁ ନିକଟବର୍ତ୍ତୀ ହେବ, ଉପକୂଳକୁ ଛୁଇଁବ ବା ଉପକୂଳକୁ ଅତିକ୍ରମ କରିବ, ଏହାପରେ ଏହାର ଗତିପଥ କେଉଁ ଆଡ଼କୁ ରହିବ। କିନ୍ତୁ ଯାହା ଟ୍ରାକ୍ ଦେଖିଲେ ଜଣାପଡ଼ୁଛି ସାମାନ୍ୟ ରିକର୍ଭ କରିବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରି କିଭଳି ଭାବରେ ଏହା ପୁଣି ଥରେ ସ୍ଥଳଭାଗକୁ ପ୍ରବେଶ କରୁଛି ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି। ଏବଂ ପୂର୍ବରୁ ଆମେ କହି ରଖୁଛେ ଯେତେବେଳେ ପାଣିପାଗ ବିଶେଷଜ୍ଞମାନେ ଏହି ସମାନ ଆକଳନ କରିଥିଲେ ଯେ ଯଦିଓ ବାତ୍ୟାର ପ୍ରଭାବ ସିଧାସଳଖ ଉପରେ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହା ଆନ୍ଧ୍ର ନିକଟରେ କେଉଁଠି ନା କେଉଁଠି ଉପକୂଳ ଛୁଇଁବା ପରେ ସ୍ଥଳଭାଗରେ ଅତିକ୍ରମ କରି ଓଡ଼ିଶା ଉପରକୁ ଆସିବ, ଓଡ଼ିଶା ମୁହାଁ ହେବ। ସେଇ ସମାନ ଢଙ୍ଗରେ ଆମେ ଯଦି ଦେଖିବା 5 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି, ସ୍ଥଳଭାଗରେ ଆସିବ ଏବଂ ସ୍ଥଳଭାଗକୁ ଯେତେବେଳେ ଏହା ଆସୁଛି କ୍ରମଶଃ ଏହା ଦୁର୍ବଳ ହୋଇ ଅବପାତ ହୋଇପାରେ କିମ୍ବା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟକୁ ବର୍ଷା ମିଳିବ। କାରଣ ଆମେ ଜାଣିଛେ ଯେ ବଙ୍ଗୋପସାଗରରେ କୌଣସି ନା କୌଣସି ସିଷ୍ଟମ ଅର୍ଥାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ବି ବର୍ଷା ହୋଇଥାଏ। ଯେତେବେଳେ ଲଘୁଚାପ ଆଉ ଅବପାତ କ୍ଷେତ୍ର ହେଉଛି ସେତେବେଳେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ଆମେ ଦେଖିନେବା ବର୍ଷା ପାଇଁ କ'ଣ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ 3 ତାରିଖରୁ ଯଦି ଦେଖିବା ରାଜ୍ୟରେ ପାଣିପାଗର ଚିତ୍ର ବଦଳିବ, ଅର୍ଥାତ୍ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ବିଶେଷ କରି 3 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିଭଳି ଭାବରେ 4 ତାରିଖରେ ବର୍ଷାର ପରିମାଣ ଟିକେ ବଢ଼ୁଛି। ଦେଖନ୍ତୁ, ଡାର୍କ ଗ୍ରୀନ୍ ଅଞ୍ଚଳଗୁଡ଼ିକ ଅଧିକ ବର୍ଷା ହେବା ନେଇ ଯାହା ପାଣିପାଗ କହୁଛି। କିନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଏଇ ଯେଉଁ ବାତ୍ୟା ଯେତେବେଳେ ଆଗକୁ ଆଗକୁ ଯାଉଛି, ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି, ତାର ସର୍ବାଧିକ ପ୍ରଭାବ ଆମେ ଯଦି ଦେଖିବା 5 ତାରିଖରେ ପଡ଼ୁଛି। ଏବଂ ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ପ୍ୟାଚ୍ ଆପଣ ଦେଖୁଛନ୍ତି, ଯାହା ସ୍କାଏ ବ୍ଲୁ କଲରରେ କଲରଫୁଲ୍ କରାଯାଇଛି, ସେଥିରେ ଅଧିକ ପ୍ରଭାବ ପଡ଼ିବ ବା ବର୍ଷା ହେବ ବୋଲି ଯାହା ସୂଚନା ରହିଛି। ବିଶେଷ କରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା, ଏଇ ଯେଉଁ ପ୍ୟାଚ୍ଟି ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ପକ୍ଷେ ଆମେ ଯଦି ଦେଖିବା ସେଇ ପ୍ୟାଚ୍ରେ ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାକି ରହିଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ମଧ୍ୟ ହାଲୁକା ବର୍ଷା ହେବ। ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ମଧ୍ୟ ବର୍ଷା ହେବ ଏବଂ ପ୍ରାୟ ଆମେ ଯଦି କହିବା ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁ କଥା କୁହାଯାଉଥିଲା ବାତ୍ୟାର ସିଧାସଳଖ ପ୍ରଭାବ ବା ଆମେ ଯଦି ବିଶେଷ କରି କହିବା ପବନର ବେଗ ବା ପବନ ଯଦି ରାଜ୍ୟକୁ ନ ହୋଇପାରେ, କିନ୍ତୁ ବର୍ଷା ତାର ପ୍ରଭାବରେ ରହିବ। କାରଣ ଏହା ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଯେତେବେଳେ ହେବ, ଲଘୁଚାପ କିମ୍ବା ଅବପାତ କ୍ଷେତ୍ର ହୋଇ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୋଇପାରେ, ଏଣୁ ତାର ପ୍ରଭାବରେ ବର୍ଷା ହେବ। ଏବଂ ବାରମ୍ବାର ଚାଷୀ କୂଳଙ୍କୁ ଯେତେବେଳେ କୁହାଯାଇଛି ଯେ ସତର୍କ ରହିବା ପାଇଁ, ଅମଳକ୍ଷମ ଯେଉଁ ଧାନଗୁଡ଼ିକ ବା ଫସଲ ଗୁଡ଼ିକ ହୋଇଯାଇଛି ତାକୁ ଅମଳ କରି ନିଅନ୍ତୁ, କିମ୍ବା ଚାଷ ଜମିରେ କିଭଳି ଭାବରେ ଜଳ ସଂଗୃହୀତ ହୋଇ ନ ରହିବ, ଜଳ ନିଷ୍କାସନ ପାଇଁ ବାଟ କରନ୍ତୁ। ଏବଂ ବର୍ତ୍ତମାନ ଯେତେବେଳେ ଆମେ କହିବା ଶୀତ ଦିନିଆ ପନିପରିବା ଚାଷ, ତାହା ମଧ୍ୟ କିଭଳି ଭାବେ ବର୍ଷା ପାଣିରେ ନଷ୍ଟ ନ ହୋଇଯାଏ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୃଷି ବିଭାଗ କହିବା, ପାଣିପାଗ ବିଭାଗ କହିବା ବାରମ୍ବାର ସତର୍କ କରିଛି। କିନ୍ତୁ ବଡ଼ କଥା ହେଉଛି କେଉଁଠି ଭାରୀ ବା ବଡ଼ ବର୍ଷାର ଆକଳନ ନେଇ ଆଲର୍ଟ ବର୍ତ୍ତମାନ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର କରିନି, କିନ୍ତୁ ଆଗକୁ କ'ଣ ବୁଲେଟିନ୍ ଜାରି କରାଯାଉଛି, କେତେ ବର୍ଷା ହେବ, କେତେ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ କିଛି ୱାର୍ଣ୍ଣିଂ ଜାରି କରାଯାଇଛି କି, ବର୍ତ୍ତମାନ ତା ଉପରେ ନଜର ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି ଆଜିଠାରୁ। ଯେଉଁମାନେ ମଧ୍ୟ ସେ ଭିତରେ ଅଛନ୍ତି ସେମାନଙ୍କୁ ଫେରିଆସିବା ପାଇଁ କୁହାଯାଇଥିଲା। ଏବଂ ଆଗକୁ ଯେଉଁ ବନ୍ଦର ଗୁଡ଼ିକ ରହିଛି, ଓଡ଼ିଶାରେ ଯେଉଁ 4ଟି ବନ୍ଦର ରହୁଛି ତା ପାଇଁ କ'ଣ ବିପଦ ସଂକେତ ରହୁଛି ତା ଉପରେ ବି ବର୍ତ୍ତମାନ ନଜର ରହିଛି। କିନ୍ତୁ ସିଧାସଳଖ ବାତ୍ୟାର ପ୍ରଭାବ ଓଡ଼ିଶା ଉପରକୁ ନାହିଁ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି।
ଓଡ଼ିଶା ଉପରକୁ ବାତ୍ୟାର ପ୍ରଭାବ ଏତେ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। ଧନ୍ୟବାଦ ନିରୁପମା ବର୍ତ୍ତମାନର ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ବର୍ଷା ରହିବ ରାଜ୍ୟରେ, କିନ୍ତୁ ବାତ୍ୟାର ପ୍ରଭାବ ଓଡ଼ିଶାରେ ସିଧାସଳଖ ପଡ଼ିବ ନାହିଁ। ଅଧୁରା ରହିଲା।